ତ ଇଟା ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଅଇଁଠାପାଲି, ଯେନ୍ଟାକି ନବାହ ପାରାୟଣ ରାମାୟଣ ଅଇଠାପାଲି ବରପାଲି ସାମନେ ଲେଖା ହେଇଛେ ଗେଟ୍ ଦେଖୁନ୍। ଆଉ ଭିତରକେ ଏଣ୍ଟ୍ରି କର୍ମା ଆଉ ଆପଣମାନଙ୍କୁ ମୁଇଁ ସବୁଆଡ଼କେ ଦେଖଉଛେ କିନ୍ଦ୍ରି କିନ୍ଦ୍ରି ବୁଲି ବୁଲି। ଆଉ ଇଟା ହଉଛେ ରାମାୟଣ ଆଧାର। କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ ଆଉ ज़्यादा से ज़्यादा ସେୟାର କରୁନ୍ ଆପଣ ସାଙ୍ଗମାନଙ୍କର ନିକେ, ଫ୍ୟାମିଲି ମାନଙ୍କର ନିକେ। ତ କଣ୍ଟିନ୍ୟୁ। 9 ଦିନ ତକ୍ ସଲଗ ରାମାୟଣ କଣ୍ଟିନ୍ୟୁ ହେସି। ଆପଣମାନେ ଥରେ ନିଶ୍ଚୟ ଆସିବେ ଅଇଁଠାପାଲି ଗ୍ରାମକେ ଆଉ ଦେଖିକିରି ଯାଉନ୍ ଆଉ ଫୁଲ୍ ଆପଣମାନଙ୍କର ମନୋରଞ୍ଜନ କରୁନ୍, ବହୁତ ଭଲ ଲାଗ୍ବା। ଆଉ ମୁଇଁ ତ କହିମି, ସଜେଷ୍ଟ ଦେମି ଆପଣମାନଙ୍କୁ ଯେ ଯେହେତୁ ରାମାୟଣ ମହାଭାରତ ଚାଲିଥିଲା ଆଗରୁ, ଇହାଦେ ବି ବର୍ତ୍ତମାନ ଅଛେ, ସେ ଜିନିଷକେ ଆମେ ଦେଖିକରି ସେ ହିସାବରେ ଆମେ ଫଲୋ କରବାର କଥା। ତ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ, ଆଗକେ ଫେର୍ ଅଛେ।
କିଏ? କିଏ ଆପଣ? କିଏ ଆପଣ ମୋ ପ୍ରଭୁଙ୍କ ନାମକୁ ବାରମ୍ବାର ପ୍ରକାଶ କରୁଛ? ଆସ, ଆସ, ମୋ ଆଗରେ ଆପଣ ପ୍ରକଟ ହୁଅ। ଆପଣ ଦାନବ ନା ରାକ୍ଷସ? କିଏ ଆପଣ? ଯଦି ନ ଆସିବ, ମୁଁ ମୋ ଶକ୍ତି ବଳରେ ଆପଣଙ୍କୁ ଅସୁବିଧା କରିଦେବି।
ଜାମ୍ବବନ୍ତ ଶୁଣିଲେ ବାଣୀ ମନୋହର, ମନେ ହର୍ଷ ମୋର ହେଲା ପବନ କୁମାର। ବୋଲେ ଭାଇ ରହିଥାଅ ବଡ଼ ବାଟ ଚାହିଁ, କନ୍ଦମୂଳ ଫଳ ଖାଇ ଏଥି ଦୁଃଖ ସହେ। ଦେଖି ଆସେ ଭାଇ ଯାଇ ସୀତାଙ୍କ ଚରଣ, ମନ ହର୍ଷ ମୋର ସିଦ୍ଧି ଜାଣ। ଏତେ କହି ସମସ୍ତଙ୍କ ଚରଣେ ପ୍ରଣମି ଚଲାଲେ ଚଲିଲା ଶେଷରେ ରଘୁକୁଳ ସ୍ୱାମୀ। ସିନ୍ଧୁ ତଟେ ଥିଲା ଏକ ସୁନ୍ଦର ଭୂଧର, ଦେଇ କୌତୁକେ ଚଢ଼ି ଗଲା ତା।
ଶ୍ରୀରାମ ମାନସ ମତେ କରେ। କମିଟିର ଆଜ୍ଞା ମାନେ, ପଛଆଡ଼େ ମା ମାନେ ଠିଆ ହେଇଛନ୍, ବସବାର ବ୍ୟବସ୍ଥା କରୁନ୍। ମା ମାନେ ଠିଆ। ମୁଁ ସୁରସା ତତେ ଖାଇବି। ଆଜି ତୁ ମୋ ମୁଣ୍ଡରେ ଭୋଜନ ହେବୁ।
ହେ ମାତା ସୁରସା, ପଥ ଛାଡ଼ିଦିଅ ମାତା। ମୁଁ ଶ୍ରୀରାମଙ୍କ କାର୍ଯ୍ୟରେ ଯାଉଛି ମାତା। ପଥ ଛାଡ଼ିଦିଅ ମାତା, ପଥ ଛାଡ଼ିଦିଅ।
ରାମ କାର୍ଯ୍ୟ ସାରି ମାତା ବେଗେ ଆସେ ଫେରି, ସୀତାଙ୍କ ସନ୍ଦେଶ ପ୍ରଭୁ ଆସେ କରି। ଅଛି ତବ ମୁଖେ ମାତା ହେବି ଗୋ ଆହାର, ସତ୍ୟ କହି ଛାଡ଼ି ଦିଅ ଆଜ ଗୁରୁତର। ଏତେ କହିଲେ ମାତା ନ ଛାଡ଼ିଲା ଗଣି, ତେବେ ମତେ ଖାଅ ମାତା ହନୁ କହେ ବାଣୀ। ଶୁଣି ସେ ଯୋଜନ ଭରି ବିସ୍ତାରିଲା ତୁଣ୍ଡ। ଗୁଣ ବନାଇ ହନୁ ଦିଶିଲା ପ୍ରଚଣ୍ଡ। କହୁ ସେ ଯୋହନ ଯୋଜନ ଭିତରେ। ଯୋଜନ ଦେଖ ରୂପ ହନୁମାନେ। ଯେତେ ଯେତେ ବଡ଼ ତୁଣ୍ଡ କରଇ ଲାଗଣି। କହୁ ଦୁଇ ଗୁଣ କରଇ ପାବନେ। ଶତ ଯୋଜନ ବିସ୍ତାର କଲା ଯେବେ ପାଟେ, ଅତି କ୍ଷୁଦ୍ର ରୂପ ହନୁ ବିହିଲା ପ୍ରକଟେ। ମୁଖେ ତାର ବସି ପୁଣି ଆସିଲା ବାହାରେ, ବିଦା ମାଗିଲା ତା ପଦେ ଶିର ନଗରେ। ହେ ପବନ ପୁତ୍ର, ମୋ ନାମ ହେଉଛି ସୁରସା। ମୁଁ ଦେବତାମାନଙ୍କର ଆଜ୍ଞାରେ ଏଇ ସମୁଦ୍ରକୁ ତୁମକୁ ପରୀକ୍ଷା କରିବା ପାଇଁ ଆସିଛି। ଯାଅ ହନୁମାନ, ଏଇ ସମୁଦ୍ରରେ ଉଡ଼ି ଉଡ଼ି ଯାଇ ମା ସୀତାକୁ ଖୋଜି ଆଣ। ତୋରେ ହନୁମତ ମହାବଳୀ ବୀର, ରାମ କାଜ ହେବ ତୋରେ। ଆଶୀର୍ବାଦ ଦେଇ ଚଲିଲା ସୁରସା, ବସେ ବିଦାୟ ଘରେ। ଲାଗିଛି ଗୋ ଅଇଠା ପାଳିରେ ରାମଲୀଳା। ଦେଖିଲା ପରେ ତହିଁ ଅତି ମନୋହର, ଅଙ୍ଗେ ତାର ଶୋଭେ ହରି ମନ୍ଦିର ସୁନ୍ଦର। ଆସି ହନୁମାନ ଲଙ୍କାରେ ଗୋଟିଏ ବିଚିତ୍ର ରୂପଟିଏ ଦେଖିଲେ। ଦେଖିଲେ ଅସୁରଙ୍କ ଉପରେ ଗୋଟିଏ ହରିଙ୍କ ମନ୍ଦିର। ମନରେ ବିଚାର କଲେ, ଆରେ, ଏ ଅସୁରଙ୍କ ଉପରେ
ଗୋଟିଏ ହରିଙ୍କ ମନ୍ଦିର ଅଛି, ଆଉ ମନ୍ଦିର ଆଗରେ ତୁଳସୀ ବଗିଚା ଅଛି, କାନ୍ଥରେ ଲେଖା ହୋଇଛି ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମହାମନ୍ତ୍ରୀ।
ମହାରାଜ।
ବିଭୁକୃତ ବଳ ରହିଅଛି 2000 ବାହୁବଳ ବଳିଅଛି ତ୍ରିଭୁବନ ଜୟ ମହାମନ୍ତ୍ରୀ। ବିଶ୍ୱଗ୍ରାସ ଦଶକାନନ ରାବଣ ନାମ ଶୁଣି ଭଜନ୍ତି 33 କୋଟି ଦେବତା ମଣ୍ଡଳୀ। ତେଣୁ ମହାମନ୍ତ୍ରୀ, ସ୍ଥାପିଅଛି ଗଜଦନ୍ତ ସିଂହାସନ ଏହି ଲଙ୍କା ପ୍ରଦେଶ। ନାହିଁ ସମକକ୍ଷ ଯୋଦ୍ଧା ଏ ମହିମଣ୍ଡଳେ ନାହିବାକୁ ବୀର ଦଶାନନେ ମହାମନ୍ତ୍ରୀ। ଅସାମାନ୍ୟ ଜଟାଧାରୀ ରାମ। ମହାମନ୍ତ୍ରୀ।
ମହାରାଜ।
ଭଗ୍ନୀର ପ୍ରତିଶୋଧ ନେଇ ଅଛି ବୀର ଦଶାନନ।
ମହାରାଜ।
ହରଣ କରି ନେଇ ଆସିଅଛି ଜନକ ନନ୍ଦିନୀଙ୍କୁ ମୋହରି ଲଙ୍କା ପ୍ରବେଶକୁ। କେବଳ ଅପେକ୍ଷା କରିକି ମହାମନ୍ତ୍ରୀ, କିପରି ଜନକ ନନ୍ଦିନୀ ସୀତା ମୋହରି ପାଟରାଣୀ ହୋଇ ରହିବେ ଲଙ୍କା ପ୍ରଦେଶେ। ହୃଦୟ ବଞ୍ଚିଛି ବୀର ଦଶାନନ ମହାମନ୍ତ୍ରୀ। ତେଣୁ ମହାମନ୍ତ୍ରୀ, ନ କରି ବିଳମ୍ବ, ଅବିଳମ୍ବେ ଛୁଟି ଯିବା ସେହି ଅଶୋକ ବାଟିକା।
ସୁନାର ହରିଣ ଦେଖି ଲୋଭ କଲି, ଆଣିଦିଅ ବୋଲି ସ୍ୱାମୀକୁ କହି। ସୁନାର ହରିଣ ଦେଖି ଲୋଭ କଲି, ଆଣିଦିଅ ବୋଲି ସ୍ୱାମୀକୁ କହି। ରାବଣର ମାୟା ଜାଣି ନ ପାରିଲି, ରାବଣର ମାୟା ଜାଣି ନ ପାରିଲି, ରାବଣକୁ ଭିକ୍ଷା ଦେଲେ, ରାବଣକୁ ଭିକ୍ଷା ଦେଲେ। ମାତା, କେତେ ଦୁଃଖ ଦେଲ। 14 ବରଷ ମାତା ବନବାସ ଦେଲ। ଆସ ସ୍ୱାମୀ ଅଶୋକ ବନକୁ, ଉଦ୍ଧାର କରିବ ଗୋ ତୁମ୍ଭର ସୀତାକୁ। ଅଶୋକ ବନରେ ସୀତା କରନ୍ତି ବହୁତ ଚିନ୍ତା। ଅଶୋକ ବନରେ ସୀତା କରନ୍ତି ବହୁତ ଚିନ୍ତା। ଅଶୋକ ବନରେ।
ସେ ଦେବେ ମାରି। ମିଳିଲା ରାବଣ କହି ମିଳିଲା ରାବଣ ସଙ୍ଗେ ବହୁ ଚାରୁ ବାବା ଚାରୁ ବାବା। ମତେ ବୁଝାଇଲା ଜାନକୀଙ୍କୁ ଘର, ଜାନକୀଙ୍କୁ ଘର। ସମତମ ଭୟ ଭାସିଲା ସକଳ ମାନସେ ତାର, ବୁଝ ସେ ତାର। ମାନିଯା ମାନିଯା ମୋର କଥା। ମତେ ବୁଝାଇଲା ଜାନକୀଙ୍କୁ ଘର, ଜାନକୀଙ୍କୁ ଘର। ସମତମ ଭୟ ଭାସିଲା ସକଳ ମାନସେ ତାର, ବୁଝ ସେ ତାର। ମାନିଯା ମାନିଯା ମୋର କଥା।
ବଚନ ଲଙ୍କାର ପାଟରାଣୀ ହୋଇ ରହିବ ସୀତେ। ଯେଉଁ ମନ୍ଦୋଦରୀ ଲଙ୍କାର ପାଟରାଣୀ ହୋଇ ରହିଅଛି ଏହି ଲଙ୍କା ପ୍ରଦେଶେ, ସେହି ମନ୍ଦୋଦରୀ ତୁମ୍ଭ ଦାସୀ ହୋଇ ରହିବ ସୀତେ। ମାନିଯାଅ ମୋହରି ବଚନ।
ଦ୍ରୋଣର ଆଲୁଆରେ କହନ୍ତି ବୈଦେହୀ, ମନେ ମନେ ରାମଚନ୍ଦ୍ରେ ସୋରିଛି ରସେ।
ତମେ ସୀତା ପାପିଷ୍ଠ, ପରସ୍ତ୍ରୀ ମୋହରେ କରି ଆଣିଛୁ। ସୀତା କେବଳ, ସୀତା କେବଳ ରାମଙ୍କର।
ତୁମ୍ଭରି ସ୍ୱାମୀ ମୁଖରେ ଲଜ୍ଜା ନାହିଁ ସୀତେ। ତେଣୁ ମୋହରି ଭକ୍ତିର ନାଶକଣ୍ଠ ଛେଦନ କରିଅଛି ସେଇ ରାମ ଲକ୍ଷ୍ମଣ।
ଶୁଣ ସୀତା କଲୁ ଅଛି ମୋର ଅପମାନ, ଶୁଣ ସୀତା କଲୁ ଅଛି ମୋର ଅପମାନ, ଶିରକୁ କାଟିବି ଧରି ରଘୁନାଥ ପାଦ। ନତୁବା ମୋ କଥା ହୁଅ ପରବଶ, ନତୁବା ମୋ କଥା ହୁଅ ପରବଶ, ଏବେ ତ ଜୀବନ ମୋହି ରଖିବି ଅବଶ୍ୟ।
ତୁମରି ବାକ୍ୟ ଶୁଣିବାକୁ ଚାହେଁ ନାହିଁ ଦଶାନନ ସୀତେ। କେବଳ ଏକ ମାସ ପର୍ଯ୍ୟନ୍ତ ଦେଉଅଛି ସମୟ ତୁମ୍ଭଙ୍କୁ। ତା ପୂର୍ବରୁ ଲଙ୍କାର ପାଟରାଣୀ ହୋଇ ରହିଯାଅ ଏହି ଲଙ୍କା ପ୍ରଦେଶେ, ନଚେତ୍ ମୃତ୍ୟୁ ତୁମର ସୁନିଶ୍ଚିତ ସୀତେ। ତ୍ରିଜଟା!
ମହାରାଜ, ଏଇ ତ୍ରିଜଟାର ଷଷ୍ଠ ପ୍ରକରଣ।
ଶୁଣ ତ୍ରିଜଟା।
ମହାରାଜ।
ଏକ ମାସ ପର୍ଯ୍ୟନ୍ତ ଦେଉଅଛି ସମୟ ତତେ। କିନ୍ତୁ ଏକ ମାସ ପୂର୍ବରୁ ଜନକ ନନ୍ଦିନୀ ସୀତା ମୋହରି ପଟରାଣୀ ହୋଇ ରହିବେ ଲଙ୍କା ପ୍ରଦେଶେ, ତାହା ନିର୍ଣ୍ଣୟ କରିବ ତ୍ରିଜଟା। ମହାମନ୍ତ୍ରୀ, ଚାଲ ମହାମନ୍ତ୍ରୀ, ମଙ୍ଗଳା କକ୍ଷକୁ ଯିବା।
ମହାରାଜ।
ତ୍ରିଜଟା ନାମରେ ଥିଲା ଅସୁରୀ। ଆଲୋ, ଏଇ ତ୍ରିଜଟା ତା ଜୀବନ ଦେଇ ତତେ ରକ୍ଷା କରିବ। ଆଜି ଗୋଟିଏ ସ୍ୱପ୍ନ ଦେଖିଛି ଲୋ ଜାନକୀ। କାନ୍ଦନା ଝିଅ, ତୁ ପରା ମୋର ଗେହ୍ଲେଇ ଝିଅ, ମୋ ସୁନା ଝିଅ, ମୋ ଜାନକୀ ତୁ, ମୋର ବୈଦେହୀ ତୁ। ଏଇ ତ୍ରିଜଟା କହୁଛି ଶୁଣୁ। ଆଲୋ, ସପନରେ ଦେଖିଲି ବାନର ଦଳ ଲଙ୍କା ପୋଡ଼ି ବିନାଶିଲେ ରାକ୍ଷସ କୁଳ।